ଚଳିତ ଥର ସମସ୍ତ କୋଭିଡ ହସ୍ପିଟାଲରେ 24 ଘଣ୍ଟା ଜଗିବେ ଅଗ୍ନିଶମ କର୍ମଚାରୀ। ରାଜ୍ୟ ସରକାରଙ୍କ ଘୋଷଣା ପରେ ଏବେ ତତ୍ପର ଅଗ୍ନିଶମ ବିଭାଗ। ବାରିପଦା କିସ୍ କ୍ୟାମ୍ପସରେ କିମ୍ସ ଦ୍ୱାରା ପରିଚାଳିତ କୋଭିଡ ହସ୍ପିଟାଲରେ ମଧ୍ୟ ନିୟୋଜିତ ହୋଇଛନ୍ତି ଅଗ୍ନିଶମ କର୍ମଚାରୀ। 6 ଜଣ କର୍ମଚାରୀ ଦିନରାତି ଉପସ୍ଥିତ ରହିବେ। ଗୋଟିଏ ଦମକଳ ସହ ସମସ୍ତ ଉପକରଣ ମହଜୁଦ ରହିଛି। ଏଥିସହିତ ହସ୍ପିଟାଲ କର୍ମଚାରୀଙ୍କୁ ମଧ୍ୟ ତାଲିମ ପ୍ରଦାନ କରାଯାଉଛି। ତେବେ କିଭଳି ରହିଛି ବ୍ୟବସ୍ଥା, ବାରିପଦା କିମ୍ସ କୋଭିଡ ହସ୍ପିଟାଲରୁ ଅଧିକ ସୂଚନା ଦେଉଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।
ଆମେ ଅଛୁ ବାରିପଦା କିସ୍ କ୍ୟାମ୍ପସରେ, ଯେଉଁଠି କିମ୍ସ ଦ୍ୱାରା ପରିଚାଳିତ ହେଉଛି କୋଭିଡ ହସ୍ପିଟାଲ। ଏଠି ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ଏହି ଡେମୋ ଅନୁଷ୍ଠିତ ହୋଇଛି ଏବଂ ଅନ୍ୟପଟେ ଆମେ କହିବାକୁ ଗଲେ ଏଠି 6 ଜଣ ଷ୍ଟାଫ୍ ମଧ୍ୟ ଏଠି 24 ଘଣ୍ଟା ଦିନ ରାତି ରହିଛନ୍ତି ଏବଂ କିଭଳି ଭାବେ ଅଗ୍ନି ଦାଉରୁ ରକ୍ଷା ଦିଆଯାଇପାରିବ ସେ ବିଷୟରେ ତାଲିମ ମଧ୍ୟ ପ୍ରଦାନ କରୁଛନ୍ତି। ଆମ ସହିତ ଅଛନ୍ତି ଆସିଷ୍ଟାଣ୍ଟ ଫାୟାର ଅଫିସର ଅଛନ୍ତି, ତାକୁ ସିଧାସଳଖ ଆଲୋଚନା କରିବା। ସାର୍, କିଭଳି ଭାବେ ଏହି ବ୍ୟବସ୍ଥା ହାତକୁ ନେଇଯାଇଛି? ଯେହେତୁ ସରକାର ପକ୍ଷରୁ ଘୋଷଣା କରାଯାଇଛି ବର୍ତ୍ତମାନ କୋଭିଡ ହସ୍ପିଟାଲ ସୁରକ୍ଷା ଦାୟିତ୍ୱ ଅଗ୍ନିଶମ ବିଭାଗ ହାତକୁ ନେବ, ତ କ'ଣ ବ୍ୟବସ୍ଥା ଦିଆଯାଇଛି?
ଆମର ଏଠି ମୁଖ୍ୟତଃ 6 ଜଣ ଯେଉଁ ଫାୟାର ସର୍ଭିସ୍ ପର୍ସନାଲକୁ ଏଠି ଡିପ୍ଲୟ କରାଯାଇଛି। ଆମର ମେନ୍ ଅବଜେକ୍ଟିଭ୍ ଏଠି ରହୁଛି, ଆମେ ଯେତେ କ୍ୱିକ୍ ସର୍ଭିସ୍ ବା ଏନି ଇନ୍ କେସ୍ ଅଫ୍ ଫାୟାରରେ ଆମେ ଯେତେ କ୍ୱିକ୍ ସର୍ଭିସ୍ ଏଠି ଦେଇପାରିବୁ। ତେଣୁକରି ଆମେ ଏଠି ଫାଷ୍ଟ ରେସ୍ପଣ୍ଡର ହିସାବରେ ଏଠି ରହିଲୁ ଏବଂ ଆମର ପ୍ରଥମ କାମ ହେବ ସବୁଗୁଡ଼ା ଯେଉଁ ଫାୟାର ଫାଇଟିଂ ଇକ୍ୱିପମେଣ୍ଟସ୍ ଅଛି, ତାକୁ ଆମେ ପ୍ରତିଦିନ ଚେକ୍ କରିବୁ, whether they are in operational readiness or not, ସେଇଟା ଆମେ ଚେକ୍ କରିବୁ। ତାପରେ ଦ୍ୱିତୀୟ କାମ ହେଉଛି, ଆମର ଏଠି ଯେଉଁ 20ଟି ICU bed ରହୁଛି, ଭେଣ୍ଟିଲେଟର ରହୁଛି, ସେଠି ଆମର ଯେଉଁ AC system ରହୁଛି ବା ଇଲେକ୍ଟ୍ରିକାଲ ସିଷ୍ଟମ୍ ରହୁଛି, ସେଟାକୁ ମଧ୍ୟ ଆମେ ସବୁ କ୍ଲୋଜଲି ଆସିକି ରଖିବୁ, ତାକୁ ପ୍ରତିଦିନ ଚେକ୍ କରିବୁ।